ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ଟି କ'ଣ ଦେଇଛି ଆମର ପରୀକ୍ଷାରେ କୋଶ୍ଚିନ୍ ଆସିବ, ବୌଦ୍ଧ ସଂସ୍କୃତିର ପ୍ରଭାବ କିପରି ଚର୍ଯ୍ୟାପଦରେ ପ୍ରତିଫଳିତ ହୁଏ, ଆଲୋଚନା କର। ମାନେ କ'ଣ ନା ବୌଦ୍ଧ ସଂସ୍କୃତିର ପ୍ରଭାବ ଚର୍ଯ୍ୟାପଦରେ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଦେଖିବା। ଓଡ଼ିଆ ସାହିତ୍ୟର ଆଦି ରୂପ ଚର୍ଯ୍ୟା ଗୀତିକରେ ଦେଖିବାକୁ ମିଳେ। ଓଡ଼ିଆ ସାହିତ୍ୟର ଆଦି ରୂପ କ'ଣ ନା ଚର୍ଯ୍ୟା ଗୀତ। ଏହାର ଭାଷା ସମ୍ପୂର୍ଣ୍ଣ ଓଡ଼ିଆ ନୁହେଁ। ଯେଉଁ ଚର୍ଯ୍ୟା ଗୀତର ଭାଷା କ'ଣ ଆମର, ଆମେ ଯଦି ସମ୍ପୂର୍ଣ୍ଣ ଓଡ଼ିଆ ସେଇଭଳିଆ ଟାଇପ୍ର ନୁହେଁ। ଏହା କ'ଣ ନା ଅପଭ୍ରଂଶ ସାହିତ୍ୟର କ'ଣ ନା ନିଦର୍ଶନ। ଏବଂ ବୌଦ୍ଧ ସିଦ୍ଧାଚାର୍ଯ୍ୟଗଣଙ୍କର ସାଧନା ପ୍ରଣାଳୀର ଅମୂଲ୍ୟ ସ୍ୱାକ୍ଷର ବହନ କରିଥିବା ଚର୍ଯ୍ୟାପଦ ଗୁଡ଼ିକ ତା'ର ଧାର୍ମିକ ମୂଲ୍ୟକୁ ଅକ୍ଷତ ରଖିପାରିଥିଲା। ସେ କ'ଣ କରିଥିଲା ନା ଯେଉଁ ଚର୍ଯ୍ୟାପଦ ଗୁଡ଼ିକ କ'ଣ କରିଥିଲା ନା ତାଙ୍କ ଯେଉଁ ଧାର୍ମିକ ମୂଲ୍ୟକୁ କୌଣସି କ୍ଷତ କରିପାରି ନଥିଲା। ଆମର ବୌଦ୍ଧ ଧର୍ମ ଯେଉଁ ସବୁ ଯାନ ରହିଛି, ଏହି ସିଦ୍ଧାଚାର୍ଯ୍ୟଗଣ ତାହା ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି। ଆମ ସବୁ ବୌଦ୍ଧ ଧର୍ମ ଯେଉଁ ସବୁ ଗାନ ଥିଲା, ସହଜାନ ଯେଉଁ ସବୁ ଥିଲା, ଆମର ଉଭୟ ଯାନ, ପ୍ରାଣଯାନ, କେତେ ଯେଉଁ ଯାନ ଥିଲା, ତା ସବୁ କ'ଣ ନା ଆସ୍ଥା ସ୍ଥାପନ କରିଛନ୍ତି। ଏବଂ ବୌଦ୍ଧ ଧର୍ମରେ ଆଚରିତ ପଥ, ସାଧନା, ବିଚାର ଆଦିକୁ ସେମାନେ ନିଜର ଜୀବନଚର୍ଯ୍ୟାରେ ଗ୍ରହଣ କରି ନେଇଛନ୍ତି। ସେମାନେ କ'ଣ ନା ବୌଦ୍ଧ ଧର୍ମରେ ଯେଉଁ ପଥ ସାଧନା ଆମ ସବୁ ଥିଲା, ତାକୁ କ'ଣ ନା ଜୀବନଚର୍ଯ୍ୟା ରୂପରେ ସେମାନେ ଗ୍ରହଣ କରି ନେଇଛନ୍ତି, ମାନେ ଆରମ୍ଭରୁ ଶେଷ ଯାଏଁ। ବଜ୍ରଯୋଗରେ ଧ୍ୟାନସ୍ଥ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଦେବାଦେବୀଙ୍କ ସ୍ତୁତିଗାନରେ ଅନେକ ଗ୍ରନ୍ଥ ଦେଖାଯାଏ। ଚର୍ଯ୍ୟାପଦରେ ସହଜାନ, ମୁଁ ଯେଉଁ କହୁଥିଲି ନା ବ୍ରଜଯାନ ବା କାଳଚକ୍ରଯାନ ସମସ୍ତ ବିଷୟରେ କୁହାଯାଇଛି। କ'ଣ ନା ଚର୍ଯ୍ୟାପଦରେ ସମସ୍ତଙ୍କ ବିଷୟରେ କୁହାଯାଇଛି, ଯେଉଁ ସବୁ ଜ୍ଞାନ ବିଷୟରେ। କାହ୍ନୁପାଦ, କୁକୁରୀପାଦ, ଲୁଇପାଦ ପ୍ରମୁଖ ସିଦ୍ଧାଚାର୍ଯ୍ୟ କ'ଣ ନା ଧ୍ୟାନ, ଧମଣ ଚମଣ ପିଣ୍ଡ, ଆଠ କୋଠରୀ ଘର, ବ୍ରଜ ସାଧନା, ଅବଧୂତ ଗୁରୁ ପରମ୍ପରା ଆଦି ବ୍ରଜଯାନର କଥା କହିଛନ୍ତି। ଏଇସବୁ ବ୍ରଜଯାନର କଥା କହିଛନ୍ତି। ଏବଂ ବୌଦ୍ଧ ଧର୍ମର ବିଭିନ୍ନ ସାଧନା ପ୍ରତି ଚର୍ଯ୍ୟାଗୀତି ଗୁଡ଼ିକରେ ଦେଖିବାକୁ ମିଳିଥାଏ। ବୌଦ୍ଧ ଧର୍ମ ଯେଉଁ ବିଭିନ୍ନ ସାଧନା ଆମକୁ କ'ଣ ନା ଚର୍ଯ୍ୟା ଗୀତରେ ଆମକୁ ଦେଖିବାକୁ ମିଳିଥାଏ। ଅନେକ ଚର୍ଯ୍ୟାରେ କ'ଣ ନା ଦେହବାଦ କଥା ସ୍ପଷ୍ଟ ଥିଲାବେଳେ ଅନ୍ୟ କେତେକରେ ମନ୍ତ୍ର ସାଧନା, ବଜ୍ର ଯୋଗ ବିଷୟରେ କୁହାଯାଇଛି। କ'ଣ ନା କେତେକ ଚର୍ଯ୍ୟାରେ ଆମ କ'ଣ ଦେହଭେଦ ବିଷୟରେ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ଆଉ କେତେକ ଜାଗାରେ କ'ଣ ନା ମନ୍ତ୍ର ସାଧନା ଏବଂ ବ୍ରଜଯୋଗ ବିଷୟରେ ମଧ୍ୟ କୁହାଯାଇଛି। ଏବଂ ବୌଦ୍ଧ ଗୁରୁମାନେ ଧର୍ମ ସାଧନାର ଲୌକିକ କର୍ମକାଣ୍ଡ ବା ଆଚାର ଉପରୁ ଦୃଷ୍ଟି ଫେରାଇ ମନୋନୟ ଜଗତ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେମାନେ କ'ଣ ନା କର୍ମକାଣ୍ଡ ଏବଂ ଆଚାର ଉପରେ ଦୃଷ୍ଟି ନିଜର ହଟେଇ ଦେଇଛନ୍ତି ଏବଂ କାହା ଉପରେ? ମନୋନୟ ଜଗତ ଉପରେ, ମନର ଜଗତ ଉପରେ ସେ କ'ଣ ନା ଅଧିକ ଗୁରୁତ୍ୱ ଦେଇଛନ୍ତି। ଫଳରେ କ'ଣ ହେଲା ନା ଚର୍ଯ୍ୟାପଦ ଗୁଡ଼ିକର ବାହ୍ୟାର୍ଥ ଏବଂ ଗୁହ୍ୟାର୍ଥ ଦୁଇ ପ୍ରକାର ଅର୍ଥ ରହିଛି। ଆମ ଯେଉଁ ଚର୍ଯ୍ୟାପଦ ଗୁଡ଼ିକରେ କ'ଣ ନା ଦୁଇ ପ୍ରକାର ଅର୍ଥ ରହିଛି। ଗୋଟେ ହେଉଛି ବାହାରିଆ, ଆଉ ଗୋଟେ ହେଉଛି ଭିତିରିଆ। ମାନେ ବାହ୍ୟାର୍ଥ ଆଉ ଗୋଟେ ଗୃହାର୍ଥ, ଦୁଇ ପ୍ରକାର ଅର୍ଥ ରହିଛି। ଏବଂ ସିଦ୍ଧ କବିମାନେ ସାଧନା ବା ଉପଲବ୍ଧି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କବିମାନେ କ'ଣ ନା ସାଧନା ଉପରେ ସେମାନେ କ'ଣ ନା ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏବଂ ସିଦ୍ଧାଚାର୍ଯ୍ୟ ଗୁଡ଼ିକ ଯେଉଁ ସବୁ ଦାର୍ଶନିକ କଥା କହିଛନ୍ତି, ସେସବୁ କୌଣସି ନା କୌଣସିଠାରେ ଶୂନ୍ୟବାଦ ସହିତ ଯୋଡ଼ା ହୋଇଛି କିମ୍ବା ତାହାର ଯୋଗ୍ୟାଚାର ସମ୍ବନ୍ଧିତ। ମାନେ ସେମାନେ ଯେଉଁ ସବୁ କଥା କହିଛନ୍ତି, ସବୁ କ'ଣ ନା ଶୂନ୍ୟ ସହିତ ଜଡ଼ିତ ଅଛି ବୋଲି ଏଠି କୁହାଯାଇଛି। ଚର୍ଯ୍ୟା ଗୀତିରେ କବିଗଣ ବସ୍ତୁ ସ୍ଥିତି ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଚର୍ଯ୍ୟା ଗୀତରେ କ'ଣ କରିଥାନ୍ତି? କବିଗଣ କାହା ଉପରେ ଗୁରୁତ୍ୱ ଦେଇଥାନ୍ତି? ଯେଉଁ ବସ୍ତୁ ଆମର ଅଛି, ତାର ସ୍ଥିତି ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏବଂ ଏହାର ସର୍ବପ୍ରଥମେ ଉଲ୍ଲେଖ କିଏ ନା ଲୁଇପା ଗୀତିରେ ଦେଖିବାକୁ ମିଳିଥାଏ। ସେ ମଣିଷର ଶରୀରକୁ ଗୋଟିଏ ବୃକ୍ଷ ସହିତ ତୁଳନା କରିଛନ୍ତି ଏବଂ ଗଛର ପାଞ୍ଚଟି ଡାଳ ସହିତ ମଣିଷର ପଞ୍ଚସ୍କନ୍ଧ, ରୂପ, ବେଦନା, ସଂଜ୍ଞା, ସଂସ୍କାର ଓ ବିଜ୍ଞାନକୁ ତୁଳନା। ସେମାନେ କ'ଣ ନା ମଣିଷକୁ ଗୋଟିଏ ବୃକ୍ଷ ସହିତ ତୁଳନା କରିଛନ୍ତି ଏବଂ ତାର ପାଞ୍ଚ ଡାଳ ମଣିଷର କ'ଣ ନା ରୂପ, ବେଦନା, ସଂଜ୍ଞା, ସଂସ୍କାର ଆଉ ବିଜ୍ଞାନ ସହିତ କ'ଣ ନା ସେ ତୁଳନା କରିଛନ୍ତି। ଏବଂ ସୁଖ ଦୁଃଖରେ ପଡ଼ି ମଣିଷ ମୃତ୍ୟୁବରଣ କରିଥାଏ। ତେଣୁ ଗୁରୁ ଉପଦେଶ ଗ୍ରହଣ ପୂର୍ବକ ମହାସୁଖ ପାଇବା ପାଇଁ ବ୍ୟକ୍ତି ଅଗ୍ରସର ହେବା ଉଚିତ। ସେ କ'ଣ କହୁଛନ୍ତି ନା ସୁଖ ଦୁଃଖରେ ମଣିଷ ବନ୍ଧା, ମଣିଷ ମଧ୍ୟ କ'ଣ ନା ମୃତ୍ୟୁବରଣ କରିଥାଏ। ତେଣୁ ଗୁରୁ ଉପଦେଶ ଆମକୁ ଗ୍ରହଣ କରି ଆମକୁ କ'ଣ ନା ମହାସୁଖ ଆଡ଼ିକି ଆମକୁ ଗତି କରିବାକୁ ପଡ଼ିବ।
ଏବଂ ଅନ୍ୟ ଏକ ଚର୍ଯ୍ୟାରେ ଭୁକୁସପାଦ କ'ଣ କହିଛନ୍ତି? ଯେଭଳି କୌଣସି ବ୍ୟକ୍ତି ରଜୁକୁ ସର୍ପ ଜ୍ଞାନ କରି ଚମକି ପଡ଼େ, ଯଦି ବା କ'ଣ ନା ତାହା ତାକୁ କାମୁଡ଼ିବା ପାଇଁ ଉପକ୍ରମ କରିନଥାଏ, ସେହିପରି ଅନଭିଜ୍ଞ ଲୋକ ଏକ ପ୍ରକାର ଦଶା ଭୋଗିଥାଏ। ସେ କ'ଣ କହିଛନ୍ତି ନା ସର୍ପକୁ ଦେଖି ଯେମିତି ଲୋକ ଗୋଟେ ଚମକି ପଡ଼େ, ସେଇଭଳି କ'ଣ ନା ଆକ୍ଚୁଆଲି ସର୍ପ ତାକୁ ନ କାମୁଡ଼ି ମଧ୍ୟ ସେ ଚମକି ପଡ଼େ, ସେଇଭଳି ସେ କ'ଣ କହିଛନ୍ତି ନା ମଣିଷ ଯଦି ଅନଭିଜ୍ଞ ରହିବ, ମାନେ କିଛି ନ ଜାଣିବ ନିଜ ବିଷୟରେ ହଉ ବାହାର ବିଷୟରେ ହଉ, ସେ କ'ଣ ନା ଓଲା ଭଳିଆ ରହିବ ଏବଂ କ'ଣ ତା ମନ ଭିତରେ କ'ଣ ନା ଅନଭିଜ୍ଞ ରହିବ, ମାନେ କୌଣସି ଜ୍ଞାନ ରହିବ ବୋଲି କିଏ ଏଠି କହିଛନ୍ତି ନା ଭୁସୁକପାଦ କହିଛନ୍ତି। ସବୁକିଛି ଆମର ଚିତ୍ତ ବିକଳ୍ପର ପରିଣାମ ବୋଲି କାହ୍ନୁପାଦ ଏକ ଚର୍ଯ୍ୟାରେ କହିଛନ୍ତି। କାହ୍ନୁପା କ'ଣ କହିଛନ୍ତି ନା ସବୁକିଛି ଆମର ଚିତ୍ତ ବିକଳ୍ପର କ'ଣ ନା ପରିଣାମ ବୋଲି କାହ୍ନୁପା ତାଙ୍କ ଚର୍ଯ୍ୟାରେ କହିଛନ୍ତି। ଏବଂ ତାଙ୍କ ମତରେ କ'ଣ ନା ଶୂନ୍ୟ ହେଲେ ବି ତାହା କ'ଣ ଆମର ପୁଣ୍ୟ। ଚିତ୍ତ ସହଜ ଦ୍ୱାରା ମହାସୁଖରେ ରୂପରେ ଶୂନ୍ୟ ସମ୍ପୂର୍ଣ୍ଣ। ଯେଉଁମାନେ ବାସ୍ତବତାଟାକୁ ବୁଝନ୍ତି ନାହିଁ, ସେମାନେ ମୂର୍ଖ। ଦୁଗ୍ଧରେ ଲହୁଣୀ ଥିଲେ ଯେପରି ଦେଖାଯାଏ ନାହିଁ, ସେପରି ପ୍ରତ୍ୟକ୍ଷ ବସ୍ତୁ ବୁଝିପାରନ୍ତି ନାହିଁ। ମାନେ କ'ଣ କହୁଛନ୍ତି? ଆମର କ୍ଷୀରରେ ଆମର ଲହୁଣୀ ଥାଏ, ଯେପରି ଲୋକମାନଙ୍କୁ ଦେଖାଯାଏ ନାହିଁ, ଆକ୍ଚୁଆଲି ବାସ୍ତବ ଜିନିଷ ସେମାନେ ଦେଖିପାରନ୍ତି ନାହିଁ କିମ୍ବା ବୁଝିପାରନ୍ତି ନାହିଁ, ଯାହାର ଜ୍ଞାନ ନଥାଏ। ଏବଂ ବୌଦ୍ଧ ତାନ୍ତ୍ରିକମାନେ କାୟା ସାଧନା ଉପରେ ପରମ ସତ୍ୟକୁ ଗ୍ରହଣ କରିଛନ୍ତି। ସେ କ'ଣ ନା ଯେଉଁ କାୟା ଆମର ସାଧନା ରହୁଛି, ତାହାର ସତ୍ୟକୁ ସେମାନେ କ'ଣ ନା ବୌଦ୍ଧ ତାନ୍ତ୍ରିକମାନେ ଗ୍ରହଣ କରିଥାନ୍ତି। ଏବଂ ମହାଯାନୀ ବୌଦ୍ଧମାନେ ବୁଦ୍ଧଙ୍କର ଐତିହାସିକ ଅସ୍ତିତ୍ୱକୁ ବିଶ୍ୱାସ ନ କରି ତାଙ୍କର ପ୍ରଦର୍ଶିତ ତ୍ରିକାୟ ଉପରେ ଆସ୍ଥା ପ୍ରକଟ କରିଥିଲେ। ଏବଂ ବୌଦ୍ଧ ତାନ୍ତ୍ରିକମାନେ ଏହି ତିନୋଟି ସହ ଗୋଟିଏ କାୟ ମହାସୁଖକାୟ ସମ୍ପାଦନ କରିଛନ୍ତି ଏବଂ ଏହାର ମସ୍ତିଷ୍କ ପ୍ରଦେଶରେ ଅବସ୍ଥାପନ କରିଛନ୍ତି। ଏମାନେ ଏହି ମହାସୁଖକାୟକୁ କୌଣସି ସହଜ ସୁନ୍ଦରୀ ନୈରାମଣି ନୈରାତ୍ମା ଆଦି ରୂପରେ ଦେଖିଛନ୍ତି। ସେମାନେ କ'ଣ ତାଙ୍କ ଯେଉଁ ମହାସୁଖ କାୟକୁ ସେମାନେ କ'ଣ କୌଣସି ସହଜ ସୁନ୍ଦରୀ ନୈରାମଣି ଏବଂ ନୈରାତ୍ମ ଆଦି ରୂପରେ ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି, ମାନେ ଦେଖୁଛନ୍ତି। ଏବଂ ନାଭି ଦେଶସ୍ଥ ନିର୍ମାଣ ଚକ୍ରକୁ ଏମାନେ କ'ଣ ନା ଚଣ୍ଡାଳୀ, ଶବରୀ, ଡୋମ୍ବି ନାମରେ ଦେଇଛନ୍ତି। କ'ଣ ନାଭି ଯେଉଁ ଦେଶସ୍ଥରେ ଯେଉଁ ନିର୍ମାଣ ଚକ୍ରକୁ ସେମାନେ କ'ଣ ନା ଚଣ୍ଡାଳୀ, ସମ୍ବରୀ, ଡୋବିର ଏହିସବୁ ନାମ ଦେଇଛନ୍ତି। ଏବଂ ମହାସୁଖକାୟ ପ୍ରାପ୍ତ ଆନନ୍ଦକୁ ସେମାନେ ସହଜାନନ୍ଦ ଆଖ୍ୟା ଦେଇଛନ୍ତି। ମହାସୁଖକାୟ ଯେଉଁ ଆନନ୍ଦକୁ ସେମାନେ କ'ଣ ନା ସହଜାନନ୍ଦର ଆଖ୍ୟା ଦେଇଛନ୍ତି। ଏବଂ ଏହି ସହଜାନନ୍ଦକୁ କାହ୍ନୁପା ସହଜ ନିଦ୍ରା ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ସହଜାନନ୍ଦକୁ କ'ଣ ନା କାହ୍ନୁପା କ'ଣ କରିଛନ୍ତି ନା ସହଜ ନିଦ୍ରା ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଆମେ ସହଜ ନିଦ୍ରାରେ ବିଭୋର ହୋଇ ନିଜର ନଗ୍ନ ରୂପକୁ ଅନୁଭବ କରିଥାଉ। ଆମେ କ'ଣ ନା ଆମେ ଯେତେବେଳେ ସହଜ ନିଦ୍ରାକୁ ଯାଉ, ସେତେବେଳେ କ'ଣ ଆମ ନଗ୍ନ ରୂପକୁ ଆମେ କ'ଣ ନା ଅନୁଭବ କରିଥାଉ। ଅର୍ଥାତ୍ ସହଜାବସ୍ଥା ଆମକୁ ପ୍ରାପ୍ତ ହୋଇଥାଏ। କ'ଣ ହୋଇଥାଏ ଆମର ନା ସହଜାବସ୍ଥା ଆମକୁ ପ୍ରାପ୍ତ ହୋଇଥାଏ। କାହ୍ନୁପା ମଧ୍ୟ ଅନ୍ୟ ଏକ ଚର୍ଯ୍ୟାରେ କ'ଣ କହିଛନ୍ତି? କାହ୍ନୁ ଏବଂ ମନୋଦତ୍ତ ହାତୀ ଭଳି ମତ୍ତ ହୋଇ ନଳିନୀ ବନ ଭଳି ସହଜ ପ୍ରବେଶରେ ପ୍ରବେଶ କରି ନିର୍ବିକଳ୍ପତ୍ୱ ବା ଶାନ୍ତିପୂର୍ଣ୍ଣ କ'ଣ ନା ପାଇପାରିଛି। ଏବଂ ଭୁସୁକୃପା କହନ୍ତି କ'ଣ ନା ସେ ଭୁସୁକୁ ଦେଖ, ଯେଉଁଠି ଗଗନରେ କୌଣସି ଅଦ୍ଭୁତ ସହଜ ସ୍ୱଭାବ ଉଦୟ ହୋଇଛି, ଯାହାଦ୍ୱାରା ସାରା ଇନ୍ଦ୍ରିୟ ଜାଲ ନଷ୍ଟ ହୋଇଯିବ ଏବଂ ତୋ ମନ ଭିତରେ ପୂର୍ଣ୍ଣ ଉଲ୍ଲାସ ଆସିଯିବ, ଠିକ୍ ସେମିତି ବିଷୟର ଶୁଦ୍ଧି ବିଶୁଦ୍ଧି ହେଲେ ଗଗନରେ କ'ଣ ନା ଚନ୍ଦ୍ରାକାର ଜ୍ୟୋତି କ'ଣ ନା ଉକୁଟି ଉଠେ। ଏବଂ ଗୁହ ସାହିତ୍ୟର ଅନୁଭୂତିକୁ ରୂପକର୍ମୀ ଭାଷାରେ ବୌଦ୍ଧ ସିଦ୍ଧାଚାର୍ଯ୍ୟ କ'ଣ ନା ବର୍ଣ୍ଣନା କରିଛନ୍ତି। କ'ଣ ନା ନିଜର ଅନୁଭୂତିକୁ ସିଦ୍ଧାଚାର୍ଯ୍ୟମାନେ କ'ଣ ନା ବର୍ଣ୍ଣନା କରିଛନ୍ତି। ଏବଂ ଚର୍ଚ୍ଚା ଗୁଡ଼ିକ କ'ଣ ନା ପୂର୍ବ ଭାରତୀୟ ସାହିତ୍ୟରେ ଏକ ପ୍ରକାର ରହସ୍ୟବାଦୀ ଚିନ୍ତାଧାରାକୁ ସୃଷ୍ଟି କରିଛନ୍ତି। ଏଇ ଯେଉଁ ଚର୍ଚ୍ଚା ଗୀତ କ'ଣ ନା ଯେଉଁ ପୂର୍ବ ଭାରତୀୟ ଆମର ରହୁଛି, ସେଥିରେ କ'ଣ ନା ଗୋଟେ ରହସ୍ୟ ଚିନ୍ତାଧାରାକୁ କ'ଣ ନା ସୃଷ୍ଟି ହୋଇଛି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।